କାଲିକୁ ଯଦି ତମ ଦି ଜଣକୁ ଟଣ୍ଟିଆ ମାରି ଏ ଘରୁ ବାହାର କରିଦିଆଯାଏ, ତାହେଲେ ତମେ କ'ଣ କରିବ ଶାଲିନୀ?
ସେ ଦିନ କେବେ ବି ଆସିବନି, ଆଉ ସେ ମୁକ୍ତିକୁ ଜବାବ ଦବାର ଟାଇମ୍ ଆସିଯାଇଛି।
ଏଠି ଯାହା ବି କରୁଛନ୍ତି ଜେଜେମାଙ୍କ କଥାରେ କରୁଛନ୍ତି, ନିଜ ଇଚ୍ଛାରେ ନୁହଁ। ହେଲେ ତମ ହଜବେଣ୍ଡ ତ ସେ ମୁକ୍ତିର କଥାରେ ଚାଲୁଛନ୍ତି। ମତେ ତ ଲାଗୁଛି ତମର ନା ଆଗକୁ ଆଉ କିଛି ବି ଫ୍ରିଡମ୍ ରହିବନି। ତମେ କ'ଣ ଖାଇବ, ତମେ କ'ଣ ପିଇବ, ତମେ କ'ଣ ଲଗେଇବ, ତମେ କୁଆଡ଼େ ଯିବ, ସେ ସବୁର ସ୍କେଡ୍ୟୁଲ ମୁକ୍ତି ହିଁ କରିବ।
ନତାଶା, ନିଜ ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି। ବାଇ ଦ we, ତମେ ଏ ଘରର କେହି ନୁହେଁ, ଆଉ ମୁଁ ଏ ଘରର ବୋହୂ। ସୋ ପ୍ଲିଜ୍ ମତେ ସେ ଗାଉଁଲି ମୁକ୍ତି ସହିତ କମ୍ପେୟାର କରିବା ବନ୍ଦ କର।
ଶାଲିନୀ!
ତମେ ଦି ଜଣ ଏମିତି ନିଜ ନିଜ ଭିତରେ ଝଗଡ଼ା କାହିଁକି କରୁଛ? ବାସ୍ ଚିନ୍ତା କରିବା କଥା ସେ ମୁକ୍ତି ପାଇଁ। ଯଦି ସେ ମୁକ୍ତିର କଥାରେ ସମସ୍ତେ ଚାଲନ୍ତି, ତାହେଲେ ଧୀରେ ଧୀରେ ଏ ଘରେ ସେ ମୁକ୍ତିର ରାଜ ଚାଲିବ। ଆଉ ବେଶୀ ଦିନ ଲାଗିବନି, ସିଏ ଘରେ ମାଲିକାଣୀ ହେଇ ବସିବ। ଆଉ ଥରେ ଯଦି ତାକୁ ସେ ଅଧିକାର ମିଳିଯାଏ, ତାପରେ ତମ ଦି ଜଣଙ୍କର କ'ଣ ହବ ତମେ ଜାଣିପାରୁଛ ତ?
ଏକ୍ଜାକ୍ଟଲି, ତମେ ଠିକ୍ କହିଛ। ଏଠି ତ ଅଲରେଡ଼ି ଏଷ୍ଟାବ୍ଲିଶ, ଆଉ ଯାହା ବି ସବୁ କିଛି ପ୍ରପର୍ଟି ଅଛି ସବୁ ତ ଏଡିଙ୍କ ନାଁରେ ଅଛି ନା, bank balance, company and everything. But Vikrant, ତାଙ୍କ ନାଁରେ ତ କିଛି ବି ନାହିଁ। କିଏ ଜାଣିଛି, କାଲିକୁ ଯଦି ତମ ଦି ଜଣକୁ ଟଣ୍ଟିଆ ମାରି ଏ ଘରୁ ବାହାର କରିଦିଆଯାଏ, ତାହେଲେ ତମେ କ'ଣ କରିବ ଶାଲିନୀ?
ସେ ଦିନ କେବେ ବି ଆସିବନି, ଆଉ ସେ ମୁକ୍ତିକୁ ଜବାବ ଦବାର ଟାଇମ୍ ଆସିଯାଇଛି।
ଡୋଡୋ, ନିଆଁରେ ଯେଉଁ ଘିଅଟା ଢଳା ହେଇଛି ସେଇଟା ଯଥେଷ୍ଟ ଏ ଶାଲିନୀ ପାଇଁ। ବାସ୍ ଅପେକ୍ଷା କର, ଏ ନିଆଁ କେମିତି ସର୍ବନାଶର ରୂପ ନେଉଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।